ଆପଣ ସମସ୍ତଙ୍କର ଡିମାଣ୍ଡ ଥିଲା ସୁଭଦ୍ରା ଯୋଜନାକୁ ନେଇ। ତେବେ ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଏହି ସୁଭଦ୍ରା ଯୋଜନା ବାବଦରେ କଥା ହେବା, ଯେଉଁ ଯୋଜନାରେ କି 50,000 ଟଙ୍କା ମିଳିବ। ତେବେ ଆଗକୁ ଏହି ଯୋଜନାରେ କେବେଠୁ ଅନଲାଇନରେ ଆବେଦନ ଆରମ୍ଭ ହେବ, କେଉଁମାନେ ଅନଲାଇନରେ ଆବେଦନ କରିପାରିବେ, ବୟସ ସୀମା କେତେ ରହିଛି, ଆବେଦନ କଲାବେଳେ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ଆଉ ଶେଷରେ ଜାଣିବା ଆବେଦନ କରିସାରିବା ପରେ ଏହି ଟଙ୍କା ଆପଣମାନେ କେମିତି ପାଇପାରିବେ। ଆଗକୁ ଦେଖୁଥାନ୍ତୁ, ସବୁକିଛିର ଉତ୍ତର ଏହି ଯୋଜନା ବାବଦରେ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ପାଇଯିବେ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଯଦି ଆମ ଚ୍ୟାନେଲ୍ ଭଲ ଲାଗେ, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ବିଜେପି ଓଡ଼ିଶାରେ ଜିତିଲେ ବହୁତ ଗୁଡ଼ାଏ ଯୋଜନା କାର୍ଯ୍ୟକାରୀ ହେବ। ନିର୍ବାଚନ ପୂର୍ବରୁ ମଧ୍ୟ ବହୁତ ଗୁଡ଼ାଏ ଯୋଜନାକୁ ନେଇକି ବିଜେପି ପ୍ରତିଶ୍ରୁତି ଦେଇଥିଲା। ଆଉ ଏବେ ବିଜେପି ଓଡ଼ିଶାରେ ଜିତିଛି, ଆଗକୁ ଓଡ଼ିଶାରେ ବିଜେପି ସରକାର ମଧ୍ୟ ଗଢ଼ିବା ପାଇଁ ଯାଉଛି। ତେବେ କେଉଁ କେଉଁ ଯୋଜନା ଆଗକୁ ଓଡ଼ିଶାରେ ଲାଗୁ ହେବା ପାଇଁ ଯାଉଛି, ଆ ଉପରେ ପୁରା ଡିଟେଲ୍ସ ଗୋଟେ ଭିଡ଼ିଓ ଗତକାଲି ମୁଁ ବନେଇଛି। ସେ ଭିଡ଼ିଓକୁ ଯଦି ଆପଣମାନେ ମିସ୍ କରିଦେଇଛନ୍ତି, ଥରୁଟେ ନିଶ୍ଚୟ ତାକୁ ଦେଖିନିଅନ୍ତୁ। ତେବେ ସବୁ ଗୁଡ଼ାଏ ଯୋଜନା ମଧ୍ୟରୁ ଗୋଟେ ଯୋଜନା ମଧ୍ୟ ରହିଥିଲା ସୁଭଦ୍ରା ଯୋଜନା। ଆମ ଓଡ଼ିଶାର ପ୍ରତ୍ୟେକଟି ମହିଳା ଏହି ସୁଭଦ୍ରା ଯୋଜନାର ଲାଭ ନେଇପାରିବେ ଆଉ ପ୍ରତ୍ୟେକଟି ମହିଳାଙ୍କୁ 50,000 ଟଙ୍କା ମିଳିବ। ତେବେ ପ୍ରଥମେ ଚାଲନ୍ତୁ କେତେ ରହିଛି ବୟସ ସୀମା ସେ ସମ୍ପର୍କରେ ଜାଣିବା। ବୟସ ସୀମା ରହିଛି 21 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯେଉଁମାନେ ବିବାହିତ ସେଇମାନେ ହିଁ କେବଳ ଏହି ଯୋଜନାରେ ଫାଇଦା ନେଇପାରିବେ ଏବଂ କେଉଁମାନେ ଫାଇଦା ନେଇପାରିବେ ନାହିଁ, 21 ବର୍ଷରୁ ଯେଉଁମାନେ କମ୍ ଏବଂ ଯେଉଁମାନେ ଅବିବାହିତ ସେଇମାନେ ଏ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ତେବେ ଆବେଦନ କେବେଠୁ ଆରମ୍ଭ ହେବା ପାଇଁ ଯାଉଛି? ପୂର୍ବରୁ ଏହି ଯୋଜନା ଯେବେ ପ୍ରତିଶ୍ରୁତି ଦିଆହେଇଥିଲା ଏହି ଯୋଜନାକୁ ନେଇକି ନିର୍ବାଚନ ପୂର୍ବରୁ, ସେବେ ଘୋଷଣା ହେଇଥିଲା ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବାର ସପ୍ତାହେ ମଧ୍ୟରେ ଏହି ଯୋଜନାକୁ ନେଇକି ଅନଲାଇନରେ ଆବେଦନ ପ୍ରକ୍ରିୟା ଆସିବ। ତେଣୁ ଆସନ୍ତା 12 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାରେ ଶପଥ ନେବା ପାଇଁ ଯାଉଛନ୍ତି ବିଜେପିର ନୂଆ ଚେହେରା। ମୁଖ୍ୟମନ୍ତ୍ରୀ ଚେହେରା ତ ଏଯାଏଁ ସ୍ପଷ୍ଟ ହୋଇନାହିଁ, ସବୁକିଛି ସସ୍ପେନ୍ସ ଭିତରେ ରହିଛି। ତେବେ ମୁଖ୍ୟମନ୍ତ୍ରୀ ଚୟନ ହୋଇସାରିବା ପରେ ପରବର୍ତ୍ତୀ 10ରୁ 15 ଦିନ ମଧ୍ୟରେ ହିଁ, ଯାହାକି ପୂର୍ବ ଘୋଷଣା ମୁତାବକ ଆମେ ଏକ୍ସପେକ୍ଟ କରିବା, ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ବିଧିବଦ୍ଧ ଭାବରେ ଯେବେ ବି ଆବେଦନ ଆରମ୍ଭ ହେବ ତା ତ ମୁଁ ଆପଣମାନଙ୍କୁ ଜଣାଇବି। କିନ୍ତୁ ସବୁଠୁ ବଡ଼ କଥା, ଆବେଦନ କଲାବେଳେ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି, ସେସବୁ ଡକୁମେଣ୍ଟକୁ ଆପଣମାନେ ରେଡ଼ି କରିକି ମଧ୍ୟ ରଖିବା ଏବେଠୁ ଜରୁରୀ। ଆବଶ୍ୟକ ମୁଖ୍ୟତଃ ରହୁଛି Aadhaar card, passport size photo, bank account, PAN card, ତା ସହ ଆପଣଙ୍କର ଆୟ ପ୍ରମାଣପତ୍ର ବା ଇନକମ୍ ସାର୍ଟିଫିକେଟ୍, ଆଉ ସବୁଠୁ ବଡ଼ ଜିନିଷ ରାସନ କାର୍ଡ଼ ବା ବିପିଏଲ୍ କାର୍ଡ଼। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ବା ବିପିଏଲ୍ କାର୍ଡ଼ ନାହିଁ ଯେଉଁ ମହିଳାଙ୍କର, ସେମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। କାରଣ ଏହି ସୁଭଦ୍ରା ଯୋଜନା ହେଉଛି ଆମ ଓଡ଼ିଶାର ଗରିବ ଆଉ ମଧ୍ୟବିତ୍ତ ଶ୍ରେଣୀର ମହିଳାମାନଙ୍କ ପାଇଁ। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ ବା ବିପିଏଲ୍ କାର୍ଡ଼ ନାହିଁ, ସେମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ପାନ୍ କାର୍ଡ଼କୁ ନେଇକି କୌଣସି ବି ଅଫିସିଆଲ ସୂଚନା ନାହିଁ, କିନ୍ତୁ ଆପ୍ଲାଏ ବେଳେ ବର୍ତ୍ତମାନ ସମୟରେ ଯାହା ବି ଆପ୍ଲାଏ କରିବେ, ପାନ୍ କାର୍ଡ଼ ଯେହେତୁ ଆବଶ୍ୟକତା ପଡ଼ୁଛି, ଜନସେବା କେନ୍ଦ୍ରରେ ଯାଇକି ପାନ୍ କାର୍ଡ଼ ଆପଣମାନେ ଆପ୍ଲାଏ କରିଦେଇପାରିବେ। ଆଉ ଇନକମ୍ ସାର୍ଟିଫିକେଟ୍ ଆପଣଙ୍କ ହଜବେଣ୍ଡର ହିଁ ଇନକମ୍ ସାର୍ଟିଫିକେଟ୍ ଦରକାର। ତେଣୁ ମହିଳାମାନେ ଯେଉଁମାନେ ବି ଆପ୍ଲାଏ କରିବେ, ହଜବେଣ୍ଡଙ୍କ ନାଁରେ ଇନକମ୍ ସାର୍ଟିଫିକେଟ୍ଟି ଆପଣମାନେ ରେଡ଼ି କରିନେବା ଜରୁରୀ। 7 ଦିନ ଭିତରେ ଆପଣଙ୍କୁ ଜନସେବା କେନ୍ଦ୍ରରେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କଲେ ସାର୍ଟିଫିକେଟ୍ଟି ଆପଣମାନେ ପାଇପାରିବେ। ଆଉ ମଧ୍ୟ ସୂଚନା ଥିଲା, ଯେବେଠୁ ବି ଆପ୍ଲାଏ ଆରମ୍ଭ ହେବ, ଆଗାମୀ ଗୋଟେ ମାସ ପର୍ଯ୍ୟନ୍ତ ଆବେଦନ ଆରମ୍ଭ ହେବ। ସେଇ ଗୋଟେ ମାସ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଗୋଟେ ବହୁତ ଜଣ ଡାଉଟ୍ ରହୁଛି ଗୋଟେ କଥାକୁ ନେଇକି, ଥମ୍ବନେଲ୍ ବି ଆପଣମାନେ ଦେଖିଥିବେ, ପ୍ରତି ମହିଳାଙ୍କୁ ମିଳିବ 50,000 ଟଙ୍କା, ତା ତଳେ ଥିଲା ଫ୍ରି ଭାଉଚର। ତେବେ ଏଇ ଯେଉଁ ଟଙ୍କା ଆପଣମାନଙ୍କୁ ମିଳିବ, ଆପଣଙ୍କୁ ପରବର୍ତ୍ତୀ ସମୟରେ ଫେରସ୍ତ କରିବା ପାଇଁ ପଡ଼ିବ କି ନାହିଁ ସେ ସମ୍ପର୍କରେ କୌଣସି ବି ସ୍ପଷ୍ଟ ସୂଚନା ଏଯାଏଁ ନାହିଁ। ତା ତ ଆଗକୁ ଜଣାପଡ଼ିବ, କିଛି ଛାଡ଼ ହେବ ଆଉ କିଛି ରିଟର୍ଣ୍ଣ କରିବା ପାଇଁ ପଡ଼ିବ କି କ'ଣ, ଆଗକୁ ସୂଚନା ଆସିଲେ ମୁଁ ଜଣାଇବି। ଏଇ ଯେଉଁ ଫ୍ରି ଭାଉଚର ରହିଛି, ଫ୍ରି ଭାଉଚର ଅର୍ଥ ହେଉଛି ଆପଣମାନଙ୍କୁ ଇନଷ୍ଟଲମେଣ୍ଟ ଜରିଆରେ ମିଳିବ। ଇନଷ୍ଟଲମେଣ୍ଟ କେମିତି ନା, ଆବାସ ଯୋଜନାରେ ଯେମିତି ଆପଣମାନେ ଜାଣିଛନ୍ତି, ଯେଉଁମାନେ ଘର ପାଇଥିବେ ଏକାଥରେ ଘର ତିଆରି ପାଇଁ ପଇସା ଆସିନଥାଏ, ସେଇଭଳି ଏଇ ଯେଉଁ ଯୋଜନା ଆମେ କଥା ହେଉଛୁ ସୁଭଦ୍ରା ଯୋଜନା, ଯେଉଁ 50,000 ଟଙ୍କା ମିଳିବ, ବର୍ଷକୁ 25,000 ଟଙ୍କା ମିଳିବ, ଏମିତି 2 ବର୍ଷରେ 25 25, ଦୁଇଟି ବର୍ଷରେ 50,000 ଟଙ୍କା ମିଳିବ ବୋଲି ସୂଚନା ରହିଛି। ବାସ୍, ଆଜିର ଭିଡ଼ିଓରେ ଏଇ ଥିଲା ସୁଭଦ୍ରା ଯୋଜନାକୁ ନେଇକି ଆପଣଙ୍କ ପାଇଁ କିଛିଟା ଛୋଟିଆ ସୂଚନା। ଆଉ ଆମ ଚ୍ୟାନେଲରେ ମଧ୍ୟ ସୁଭଦ୍ରା ଯୋଜନାକୁ ନେଇକି ଏ ହେଉଛି ପ୍ରଥମ ଭିଡ଼ିଓ। ଆଗକୁ ଏ ଯୋଜନା ବାବଦରେ ଆହୁରି ଅଧିକରୁ ଅଧିକ ସୂଚନା ଆପଣମାନେ ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଚ୍ୟାନେଲ ସହ ଯଦି ଏଯାଏଁ ଯୋଡ଼ି ହେଇନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସବୁବେଳେ ଆମରି ଚ୍ୟାନେଲରୁ ସତସତିକା ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ସବୁବେଳେ ପାଇପାରିବେ।